ଫ୍ୟାନ୍। କେବଳ ପାକିସ୍ତାନ ଫ୍ୟାନ୍ ନୁହନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ପାକିସ୍ତାନୀ ପୂର୍ବ କ୍ରିକେଟର। ଭାରତକୁ ପ୍ରଶଂସା କରିବା ସହିତ ପାକିସ୍ତାନ ଟିମ୍ ଉପରେ ବର୍ଷିଛନ୍ତି ସମସ୍ତେ। ଏମିତିକି ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି, ପରଫର୍ମାନ୍ସରେ ସୁଧାର, କେବଳ ପ୍ରାର୍ଥନାରୁ ଆମେ ଜିତିପାରିବା ନାହିଁ। ପାକିସ୍ତାନ ଟିମ୍କୁ ପୁଣି ଥରେ ଟ୍ରେନିଂ ନେବାର ଆବଶ୍ୟକତା। ଭାରତ ବିପକ୍ଷରେ ପାକିସ୍ତାନର କୌଣସି ପ୍ରକାର ମୁକାବିଲା ହିଁ ନାହିଁ। ଲୋକଙ୍କ ଇମୋସନ ସହିତ ଖେଳିବା ଠିକ୍ ନୁହେଁ। ଆଉ କିଛି ଫ୍ୟାନ୍ କହିଛନ୍ତି, ଆମ ଟିମ୍ ହାରିଲା କିଛି କଥା ନୁହେଁ, କିନ୍ତୁ କୋହଲିଙ୍କ ଶତକ ତ ହେବା ପାଇଁ ଦେଇନଥାନ୍ତେ। ଆଶା ଥିଲା 350 ରନ୍ କରିବେ, କିନ୍ତୁ 250 ବି ଛୁଇଁ ପାରିଲା ନାହିଁ ପାକିସ୍ତାନ ଟିମ୍, ଯାହା ପାକିସ୍ତାନୀ ଫ୍ୟାନ୍କୁ ଅନେକ ମାତ୍ରାରେ ନିରାଶ କରିଛି। କାଲିର ମ୍ୟାଚ୍ ପାଇଁ ଲମ୍ବା ସମୟ ଧରି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା। ଯେବେଠାରୁ ଚାମ୍ପିୟନ୍ସ ଟ୍ରଫିର ସିଡ୍ୟୁଲ୍ ଆସିଥିଲା ବା ଖେଳ ସୂଚୀ ଆସିଯାଇଥିଲା ଏବଂ ସମସ୍ତଙ୍କୁ ଜଣାଥିଲା କି ଦୁବାଇରେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହେବା ପାଇଁ ଯାଉଛି, ତା ପରଠାରୁ ଏ ମ୍ୟାଚ୍କୁ ନେଇ ତମାମ ଜାଗାରେ, ତମାମ ସ୍ଥାନରେ ଆମେ ଦେଖୁଥିଲେ ଅନେକ ମାତ୍ରାରେ ଉତ୍କଣ୍ଠା ରହିଥିଲା। ଏବଂ ଶେଷରେ ଗତକାଲି ଯେଉଁ ସମୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଶଂସକ, ଫ୍ୟାନ୍ ଉଭୟ ଦେଶର ଅପେକ୍ଷା କରିଥିଲେ, ସେ ସମୟ ଆସିଥିଲା ଏବଂ ଆଶା କରାଯାଉଥିଲା ଭାରତ ଏବଂ ପାକିସ୍ତାନ ଭିତରେ କଡ଼ା ମୁକାବିଲା ହେବ, ଏକ କଡ଼ା ଫାଇଟ୍ ହେବ, କିନ୍ତୁ ସେଭଳି କିଛି ହେଲା ନାହିଁ। ଭାରତ ଏକତରଫା ଭାବରେ ପାକିସ୍ତାନକୁ ମାପ ଦେଲା ଏବଂ 45 ବଲ୍ ପୂର୍ବରୁ 6 ୱିକେଟ୍ରେ ବିଜୟ ଲାଭ କରିନେଲା ଟିମ୍ ଇଣ୍ଡିଆ। ତା ସହିତ ବିରାଟ କୋହଲିଙ୍କର ସେଞ୍ଚୁରୀ ବା ଶତକ ଥିଲା ଗତକାଲିର ଆକର୍ଷଣ। ତେଣୁ ଯେଉଁ ପାକିସ୍ତାନୀ ଫ୍ୟାନ୍ମାନେ ଲମ୍ବା ସମୟ ଧରି ଚର୍ଚ୍ଚା କରୁଥିଲେ ଏବଂ ଆଶା କରୁଥିଲେ ଭାରତକୁ ମାତ ଦେବ ପାକିସ୍ତାନ, ସେ ଆଶା ପୁଣି ଥରେ ଆଶାରେ ରହିଗଲା ଏବଂ ଲଗାତାର ଭାବରେ ବିଭିନ୍ନ ଆଇସିସି ଟ୍ରଫିରେ ପାକିସ୍ତାନର ପରାଜୟକୁ ସହଜରେ କେବେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀ ଫ୍ୟାନ୍। ତେଣୁ ଗତକାଲି ପାକିସ୍ତାନୀ ଫ୍ୟାନ୍ ଆଶା କରୁଥିଲେ କି ପାକିସ୍ତାନ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ଠାରୁ ବିଜୟ ଲାଭ କରିବ। ତେଣୁ ପାକିସ୍ତାନୀ ଫ୍ୟାନ୍ ଯେଉଁ ଆଶା ଅପେକ୍ଷା କରିଥିଲେ, ଗୋଟେ ପ୍ରକାର ସେଥିରେ ଧୂଳି ପଡ଼ିଗଲା ଏବଂ ପାକିସ୍ତାନୀ ଫ୍ୟାନ୍ ଯଥେଷ୍ଟ ମାତ୍ରାରେ ନିରାଶ। କେବଳ ନିରାଶର କାରଣ ଯେ ପାକିସ୍ତାନ ହାରିଲା ସେ କଥା ନୁହେଁ, କାରଣ ଏ ମ୍ୟାଚ୍ରେ ଆମେ କୌଣସି ଜାଗାରେ ମଧ୍ୟ ପାକିସ୍ତାନ ଲଢ଼େଇ କଲା ଭଳି ମନେ ହେଲା ନାହିଁ। ତେଣୁ ପାକିସ୍ତାନୀ ଫ୍ୟାନ୍ ଆହୁରି ନିରାଶ କି ବିନା ପ୍ରତିଦ୍ୱନ୍ଦିତାରେ ବା ବିନା ଟକ୍କରରେ ପାକିସ୍ତାନ ଗୋଟିଏ ପ୍ରକାର ହାର ମାନିଗଲା।
टीम से हमें बहुत ज़्यादा उम्मीद थी कि हमारी टीम अच्छा खेलेगी। मेरा जो माइंडसेट था कि हमारी टीम एटलीस्ट 315 को टच करेगी, बट हमारी टीम ने तो 250 को भी टच नहीं किया। एटलीस्ट हमारी टीम हारी है तो कम से कम वो कोहली की सेंचुरी ना होने देते। वो बॉलिंग इतनी अच्छी करते कि अगर वो बैटिंग में अच्छे नहीं थे तो बॉलिंग के थ्रू मैच फिर भी बचाया जा सकता था। तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएँ ताकि हमारे मैच में कुछ बेहतरी आ सके।
इस बार फील्डिंग में भी इतनी बुरी परफॉर्मेंस थी। मैं कहता हूँ कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है, उसकी अकाउंटेबिलिटी होनी चाहिए।
पाकिस्तान को थोड़ी अपनी कारकर्दगी पे काम करना चाहिए। हम हमेशा जो है वो कौम के लिए, बस कौम हमेशा दुआएं करती रहती है कि अल्लाह ताला हमें जिता दे। हम अपनी परफॉर्मेंस पे काम नहीं कर रहे हैं, हमें अपनी परफॉर्मेंस पे काम करना चाहिए।
ना मेहनत है, ना फिटनेस है, ना इनके पास कोई स्किल्स है। इसीलिए इंडिया को हमने सपोर्ट किया। हमें पता है कि उनका कैलिबर जो है, आप उसको बीट नहीं कर सकते हो। उनके पास जो स्किल है, आप उसको बीट नहीं कर सकते हो। उनके पास जो फॉर्म है, कोहली पिछले पूरे साल से आउट ऑफ फॉर्म चल रहा है। हमें पता था ये पाकिस्तान के सामने आएगा, ये अपनी फॉर्म में वापस आएगा, सेंचुरी मारेगा।
ଭାରତଠାରୁ ପୁଣି ପାକିସ୍ତାନ ପରାସ୍ତ ଏବଂ ଏହି ପରାଜୟକୁ ପାକିସ୍ତାନୀ ଫ୍ୟାନ୍ ବା ପ୍ରଶଂସକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଭାରତର ବିଜୟ ଏବଂ ପାକିସ୍ତାନ ପରାଜୟ ପଛର କାରଣ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସବୁବେଳେ କୁହେ କି ସଫଳତାର ବା ବିଜୟର ଅନେକ ବାପା ଥାଆନ୍ତି ଏବଂ ତାର ଶ୍ରେୟ ଅନେକ ନିଅନ୍ତି, କିନ୍ତୁ ପରାଜୟ ପାଇଁ କାହାକୁ ଦାୟୀ କରାଯିବ? ପାକିସ୍ତାନ ପରିପ୍ରେକ୍ଷୀରେ କ'ଣ କହିବେ? କାରଣ ଫ୍ୟାନ୍ ଅନେକ ମାତ୍ରାରେ ନିରାଶ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ଏହି ପରାଜୟ ପାଇଁ ପାକିସ୍ତାନ ଉପରେ ଆପଣ କାହା କାହାକୁ ଦୋଷ ଦେବେ ବା କେଉଁ ସବୁ କାରଣ ପାଇଁ ପାକିସ୍ତାନ ଏହି ପରାଜୟ ବରଣ କଲା?
ଦେଖନ୍ତୁ, ପାକିସ୍ତାନ ଟିମ୍ର ଯୋଉ ଆପଣ 90s ଆଉ 20s ଯୋଉ ଟିମ୍ ଥିଲା, ସେଭଳିଆ ଟିମ୍ ଏବେକା ପାକିସ୍ତାନ ଟିମ୍ରେ ନାହିଁ। ଅବଭିୟସଲି ତାଙ୍କର ଯୋଉ ସ୍କିଲ୍ କ୍ୱାଲିଟି ହବା କଥା, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଜାଗାରେ ମିଟ୍ କରିବା ପାଇଁ, ସ୍ପେଶାଲି ଭାରତ ସାଙ୍ଗରେ, ସେ କ୍ୱାଲିଟି ଆଉ ଆଗ ବେଳେ ନାହିଁ। ଇନଫ୍ୟାକ୍ଟ ତାଙ୍କର କାଲିକା ଯଦି ମ୍ୟାଚ୍ ଦେଖିବେ, ତାହା ବି ସେମାନେ ଯେତିକି ନୂଆ ପ୍ଲେୟାର ନେଲା ପରେ ବି ସେମାନେ ବହୁତ ଭଲ ଲଢିଥିଲେ, କିନ୍ତୁ ତାଙ୍କର କ୍ୟାଚିଂ ମିଷ୍ଟେକ୍ ବହୁତ ଥିଲା, ତାଙ୍କ କ୍ୟାଚ୍ ମିସ୍ କରିଛନ୍ତି। ଏଇ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚେସରେ ପର୍ଟିକୁଲାରଲି ଏଇ ଯୋଉ ଆପଣଙ୍କୁ ଫିଲ୍ଡିଂଟା, ପର୍ଟିକୁଲାରଲି କ୍ୟାଚିଂଟା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଯଦି ଇଭେନ ହାଫ ଚାନ୍ସେସ୍ ଅଛି ଯୋଉଟା କ୍ୟାଚ୍ ଗୁଡା, ତାକୁ ବି ଆଭେଲ କରିବା ଉଚିତ। କିନ୍ତୁ ପାକିସ୍ତାନ କାଲି ସେଟା ସକ୍ଷମ ହେଲାନି। ୱାନ୍ ଅଫ the reason ଅଛି, ଯଦି ସେ କେତେଟା ଦିଟା ତିନିଟା କ୍ୟାଚ୍ ଯୋଉ ଡ୍ରପ୍ କଲେ, ସେ ମଧ୍ୟ ଯଦି ଆଭେଲ କରିଥାନ୍ତେ, ତ ନିଶ୍ଚୟ ଭାରତକୁ ଏଇ ଟୋଟାଲରେ ବି ତାକୁ ଟିକେ ପ୍ରେସର ନିଶ୍ଚୟ ପଡିଥାନ୍ତା। କିନ୍ତୁ ଏଇଟା ସେ କରିପାରିଲେନି। ତ ମୁଁ ଏହା କହିବି କି ଠିକ ଅଛି, ସେମାନେ ଭଲ ଫାଇଟ୍ କଲେ, ୱାନ୍ସ ଅପନ୍ ଟାଇମ୍ ଗୋଟେ ପ୍ରେସର ବି ଭାରତକୁ ଦେଲେ, କିନ୍ତୁ ତାଙ୍କ ଫିଲ୍ଡିଂଟା ବହୁତ ପୁଅର ଥିଲା।
ଅନ୍ୟପଟେ ଆମେ ଦେଖୁଛେ ଏକ ଦିବସୀୟରେ ବର୍ତ୍ତମାନ 350 ରନ୍ ମଧ୍ୟ ଚେଜ୍ ହେଉଛି ଏବଂ 300 ଏକ ସାଧାରଣ କଥା ହେଇଗଲାଣି। ଏବଂ କାଲି ମଧ୍ୟ ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖିଲା ପରେ ମନେ ହେଲା କି ହୁଏତ ପିଚ୍ ବା ଆଉଟଫିଲ୍ଡ ସ୍ଲୋ ରହିଛି, କିନ୍ତୁ ଏଇ ପିଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ 300 ଅତିକ୍ରମ କରିବାର ଦକ୍ଷତା ରଖୁଛି। ପାକିସ୍ତାନ ଟସ୍ ଜିତିବା, ବ୍ୟାଟିଂ ନିଷ୍ପତ୍ତି ନେବା ଏବଂ 250 ଭିତରେ ଅଲ୍ ଆଉଟ୍ ହେଇଯିବା, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆମର ବୋଲିଂ ଆଟାକଟା ବହୁତ ହି ସୁପର ବୋଲିଂ ଆଟାକ୍ ଥିଲା। ବୋଲିଂ ଚେଞ୍ଜେସ୍ ବହୁତ ବଢିଆ ଥିଲା। I think captain Rohit Sharma did a wonderful job. ଆଉ ବୋଲର ମଧ୍ୟ ବହୁତ ଡିସିପ୍ଲିନ ବୋଲିଂ ଥିଲା। ଲାଇନ ଲେନ୍ଥଟା ମେଣ୍ଟେନ କରୁଥିଲେ, ୱିକେଟ ୱିକେଟ ବୋଲିଂ କରୁଥିଲେ, ଫିଲ୍ଡିଂ ସୁପର ଥିଲା, ଗ୍ରାଉଣ୍ଡ ଫିଲ୍ଡିଂ ବହୁତ ହି ଏକ୍ସଟ୍ରା ଅର୍ଡିନାରୀ ଥିଲା। ତ ସେଟା ରେଷ୍ଟ୍ରିକ୍ସନ କରିଦେଲେ। ତ ମତେ ଲାଗୁଛି କ୍ୟାପ୍ଟେନସିପ, କାଲିକା କ୍ୟାପ୍ଟେନସିପ ୱାଜ ଏକ୍ସଟ୍ରା ଅର୍ଡିନାରୀ। ଆଉ ଗୋଟେ ଯୋଉ ପ୍ରଶ୍ନ ଅଛି, ଅବଭିୟସଲି ଯଦି ଭାରତ ବ୍ୟାଟିଂ କରିଥାନ୍ତା, ତାହେଲେ ନିଶ୍ଚୟ ମତେ ଲାଗୁଛି 300 ପ୍ଲସ୍ ନିଶ୍ଚୟ ରନ୍ କରିଥାନ୍ତା, because ଆମର ବ୍ୟାଟିଂ ଡେପ୍ଥ ଯୋଉ ଅଛି, ଟିଲ୍ ନମ୍ବର 8 ପର୍ଯ୍ୟନ୍ତ ପିଓର ବ୍ୟାଟ୍ସମ୍ୟାନ ଅଛି, ଅଲରାଉଣ୍ଡର ମ୍ୟାନ ଅଛନ୍ତି। ତେଣୁ ନିଶ୍ଚୟ ଏଇଟା ହେଇଥାନ୍ତା। ବଟ୍ ଏନି ହାଉ ପାକିସ୍ତାନର ଆଉ କିଛି ଚେସ୍ କରିବାର ଚାନ୍ସେସ୍ କମ୍ ଥିଲା। ସେ ଜାଣିଥିଲେ ଯଦି ଆମେ ଚେସ୍ କରିବୁ, ଭାରତ ଯଦି ଭଲ ଟୋଟାଲ ପକେଇଦେଲେ ତ ଏମାନେ ଗୋଟେ ଭଲ ଟୋଟାଲରେ ଗୋଟେ ମାନେ ଏଇ ଟୋଟାଲକୁ ଚେସ୍ କରିପାରିବେନି। ସେଥିପାଇଁ ସେ ନିଷ୍ପତ୍ତି ନେଲେ କି ଆମେ ଫାର୍ଷ୍ଟ ବ୍ୟାଟିଂ କରିକି ଯାହା ଟୋଟାଲ କରିବୁ, ଆମ ବୋଲର ପର୍ଟିକୁଲାରଲି ତାଙ୍କ ଯୋଉ ସାହିନ ଆଉ ବୋଲର ଶାହା ଯୋଉ ଅଛି, one of the very good bowlers, ତାକୁ କିଛି ସେ ଆଟାକ୍ କରିକି ପ୍ରଥମ ଯଦି ଭାରତର ତିନିଟା ୱିକେଟ ଯଦି ବାହାର କରିଦେଇଥାନ୍ତେ, ତାହେଲେ ନିଶ୍ଚୟ ଭାରତ ଟିମ୍ ପ୍ରେସର ହେଇପାରିବ। ସେଥିପାଇଁ ମତେ ଲାଗୁଛି ସେ ଟସ୍ କଲା ପରେ ବ୍ୟାଟିଂ ନେଲେ ପାକିସ୍ତାନ ଟିମ୍।
ଆମେ ସବୁବେଳେ କମ୍ପିଟେଟିଭ କ୍ରିକେଟ ଆଶା କରେ ଏବଂ ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, ସେମାନେ ମଧ୍ୟ ପ୍ରତିଦ୍ୱନ୍ଦିତା ଚାହାନ୍ତି ଏବଂ ଖାସ କରିକି ଭାରତ ଏବଂ ପାକିସ୍ତାନ ଭଳି ମ୍ୟାଚ୍ ଅନେକ ପ୍ରତିଦ୍ୱନ୍ଦିତାମୂଳକ ହଉ ଏ ଆଶା ଆମେ କରୁ, ରୋମାଞ୍ଚ ବଢ଼ୁ ଏ ଆଶା କରୁ। କିନ୍ତୁ ଆମେ ବିଗତ କିଛି ବର୍ଷ ହେଲାଣି ପାକିସ୍ତାନର ପ୍ରଦର୍ଶନ ଦେଖି ଆସୁଛେ ଟିମ୍ ଇଣ୍ଡିଆ ସହିତ, ଖାସ କରିକି ଏକ ଦିବସୀୟରେ ସେଭଳି କିଛି ଖାସ ନାହିଁ, ବିଭିନ୍ନ ଜାଗାରେ ୱାନ୍ ସାଇଡ୍ ମ୍ୟାଚ୍ ହେଉଛି ଏବଂ ଏହାକୁ ନେଇ ପାକିସ୍ତାନର ପୂର୍ବତନ ଖେଳାଳିମାନେ ମଧ୍ୟ ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି। କିଏ କହୁଛି ଡୋମେଷ୍ଟିକ୍ କ୍ରିକେଟରେ ସୁଧାର ଆଣିବାର ଆବଶ୍ୟକତା ରହିଛି, କିଏ କହୁଛି ସିଲେକ୍ସନ୍ ପ୍ରୋସିଜରରେ ସୁଧାର ଆଣିବାର ଆବଶ୍ୟକତା ରହୁଛି, କିଏ କହୁଛି ଖେଳାଳିଙ୍କର ଟ୍ରେନିଂ ଏବଂ ଖେଳାଳି କିଭଳି ଅଭ୍ୟାସ କରିବା କଥା, କେମିତି ବଢ଼ିବା କଥା, ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଏସବୁ ମତାମତକୁ ଆପଣ କେମିତି ଦେଖନ୍ତି, ନା କେବଳ ଏହା ପରାଜୟ ପରେ ଗୋଟେ କ୍ଷୋଭ ବୋଲି ଧରି ନିଆଯିବ?
ନାଇଁ, ଦେଖନ୍ତୁ, 2017 ପରେ ଭାରତ ଟିମକୁ ଏମାନେ ବହୁତ ଇଣ୍ଟରନ୍ୟାସନାଲ ଲେଭେଲରେ କୌଣସି ମ୍ୟାଚ୍ ଜିତି ନାହାନ୍ତି। ଇନଫ୍ୟାକ୍ଟ ଯଦି ଆମେ ୱାର୍ଲଡ କପ୍ ଯୋଉଟା କି ଅହମ୍ମଦାବାଦରେ ହେଇଥିଲା, ସେ ଜାଗାରେ ବି ବହୁତ ବଡ ଟୋଟାଲରେ ସେମାନେ ହାରିଲେ। ପାକିସ୍ତାନ ଟିମ୍ ଆଗ ଭଳିଆ, ଯୋଉଟା କି ମୁଁ ଆଗରୁ ବି କହୁଥିଲି, ସେଭଳିଆ ନାହିଁ। ଇନଫ୍ୟାକ୍ଟ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆମର ଯେମିତି ବିସିସିଆଇ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲେଭେଲ ଅଫ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ସେଇଭଳିଆ ନାହିଁ। ଆଉ ତାଙ୍କର ଯୋଉ ଅର୍ଥ, ଯୋଉ ୱାନ୍ସ ଅପନ ଟାଇମ ତାଙ୍କ ପାଖରେ ଗୋଟେ ଭଲ ଅର୍ଥ ଥିଲା, ସେଟା ମଧ୍ୟ ନାହିଁ। ସେଟା ଏଇଗୁଡା କେତେ ଜିନିଷ ଗୁଡା ପ୍ରୋବ୍ଲେମ କ୍ରିଏଟ କରୁଛି। ତେଣୁ ମତେ ଲାଗୁଛି that Pakistan team again ତାଙ୍କ ବେସିକ ଜିନିଷ ଉପରେ ଯଦି ଧ୍ୟାନ ଦେବେ, ଯୋଉଟା କି ଆଗେ ଦଉଥିଲା।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, କେବଳ ଅର୍ଥ ହିଁ ସମସ୍ୟା କି? କାରଣ ଆମେ ଆମ ସାମ୍ନାରେ ଦେଖୁଛେ ଆଫଗାନିସ୍ତାନ ଟିମ୍ର ଉତ୍ଥାନ। ତେଣୁ ଅର୍ଥ ଅପେକ୍ଷା ମାନସିକତା ଗୋଟେ ବଡ଼ କଥା ବା ବଡ଼ ଜିନିଷ କୁହାଯାଇପାରେ।
ଅର୍ଥ is a part of ଇଏ, କାହିଁକି ଯଦି ଆପଣ ଅର୍ଥ ନଥିଲେ ତାହେଲେ ପ୍ରାକ୍ଟିସ ହେବା ମୁସ୍କିଲ ହେଇଯିବ। ଅର୍ଥ is one ଗୋଟେ ପାର୍ଟ ଅଛି, ବଟ୍ ସ୍କିଲ୍ ଗୋଟେ ନିହାତି ଦରକାର ଆଉ ସେଇ ଲେଭେଲର ଟ୍ରେନିଂ ମଧ୍ୟ ଦରକାର। ଆପଣ ଯଦି ଦେଖିବେ କାଲିକା ମ୍ୟାଚ୍, ଯଦି ଯେମିତି ବିରାଟ କୋହଲି ଯେ 100 କଲା ପରେ ଗୋଟେ ଜାଗାରେ ରନ୍ ଆଉଟ୍ ଚାନ୍ସେସ୍ ଥିଲା, ଏଇ ଏଜରେ ବି ସେ ଯୋଉ ରନ୍ ଆଉଟକୁ ବଚିବା ପାଇଁ ଯେ ଉଦ୍ୟମ କଲେ, ଗୋଟେ ଡାଇଭ୍ କରିକି ସେଭ୍ କଲେ, ନିଜକୁ ସେଭ୍ କଲେ, ସେ ଦେଖନ୍ତୁ କେତେ ସେ ଫିଟ୍ ଅଛନ୍ତି ଏଇ ଏଜରେ। ତ ଏଇଭଳିଆ ଯୋଉ ସ୍କିଲ୍ ଅଛି, ଏଇଭଳିଆ କ୍ୱାଲିଟି ଅଛି, ସେଇଭଳିଆ କ୍ୱାଲିଟି ପ୍ଲେୟାର ଆଣିବାକୁ ପଡିବ ପାକିସ୍ତାନକୁ। ଅଦରୱାଇଜ ଭାରତକୁ ଜିତିବା ପାଇଁ ସବୁବେଳେ ଡିଫିକଲ୍ଟିଜ ହବ।
ବିଲକୁଲ, ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ କି 2017 ମସିହାରେ ପାକିସ୍ତାନ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ଏକ ଦିବସୀୟରେ ଭାରତକୁ ହରାଇଥିଲା ଏବଂ 2017 ପରେ 2019 ବିଶ୍ୱକପ୍, 2023 ବିଶ୍ୱକପ୍ ଏବଂ ତା ବାଦ ଆମେ ଦେଖିଲେ ବର୍ତ୍ତମାନର ମଧ୍ୟ ଚାମ୍ପିୟନ୍ସ ଟ୍ରଫି, ଏହା ବାଦ ଏସିଆ କପ୍ରେ ମଧ୍ୟ ଭାରତ ଏବଂ ପାକିସ୍ତାନ କିଛି ମ୍ୟାଚ୍ ଖେଳିଥିଲେ। ଅର୍ଥାତ୍ ଏଇ ବିଗତ 8ରୁ 9 ବର୍ଷ ଭିତରେ ପାକିସ୍ତାନ ଏକ ଦିବସୀୟରେ ଟିମ୍ ଇଣ୍ଡିଆ ସହିତ ଗୋଟିଏ ବି ମ୍ୟାଚ୍ ବିଜୟ ଲାଭ କରିନାହିଁ। ତେଣୁ ଏ ଗୋଟିଏ ନିଶ୍ଚୟ ପାକିସ୍ତାନ ପାଇଁ ଚିନ୍ତାଜନକ କଥା ବା ପାକିସ୍ତାନ କ୍ରିକେଟ ପାଇଁ ମଧ୍ୟ ଏ ଗୋଟିଏ ଚିନ୍ତାଜନକ କଥା। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଏକଥା ମଧ୍ୟ କୁହନ୍ତୁ, କ୍ରିକେଟରଙ୍କ ସହିତ ଫ୍ୟାନ୍ ରହିବା ଏ କେତେ ବଡ଼ କଥା? କାରଣ ଆମେ ଦେଖିଛେ ଟିମ୍ ଇଣ୍ଡିଆ ଅନେକ ସମୟରେ ପରାଜୟ ବରଣ କରିଛି, 2015 ବିଶ୍ୱକପ୍ରୁ ସେମିଫାଇନାଲରେ ହାରିବା ବା 2023ରେ ଫାଇନାଲରେ ହାରିବା, କିନ୍ତୁ ଫ୍ୟାନ୍ କ୍ରିକେଟରକୁ ଛାଡ଼ି ନଥିଲେ, କ୍ରିକେଟରଙ୍କ ପିଛା ହିଁ ଫ୍ୟାନ୍ ଗୋଡ଼ଉଥିଲେ, ଯାହାର ପରିଣାମ ସ୍ୱରୂପ 24ରେ ଆମେ ଟି20 ବିଶ୍ୱକପ୍ ମଧ୍ୟ ଆଣିଲେ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଏହି ପ୍ରଦର୍ଶନ। ତେଣୁ ଫ୍ୟାନ୍ଙ୍କର ଏଇ ମନୋଭାବକୁ ଆପଣ କେମିତି ଦେଖନ୍ତି? ଫ୍ୟାନ୍ ଯଦି କ୍ରିକେଟରଙ୍କ ଠାରୁ ଦୂରେଇ ଯାଆନ୍ତି, ମୁହଁ ମୋଡ଼ନ୍ତି, ତାହେଲେ ତାର ପ୍ରଭାବ ତ ନିଶ୍ଚୟ ପାକିସ୍ତାନ କ୍ରିକେଟ ଉପରେ ପଡ଼ିବ।
100% ପଡିବ। ଯଦି ଏମାନଙ୍କୁ ଯୋଉ ମୋଟିଭେସନ ଯୋଉଟା ମିଳୁଛି because of fan, ଯଦି କୌଣସି ମୋଟିଭେସନ, ଇଭେନ ଭାରତ ଟିମରେ ଯଦି ମୋଟିଭେସନ ନଥିବେ, ଫ୍ୟାନ୍ ଯଦି ଫଲୋ ନ କରିବେ, ଆଉ ତାହେଲେ ଭାରତ ପ୍ଲେୟାର ମାନଙ୍କୁ ମୋଟିଭେସନ ରହିବନି। ଆପଣ ଯେମିତି କହିଲେ, ଫ୍ୟାନ୍ ନିହାତି ଦରକାର। ମୁଁ ଖାଲି କ୍ରିକେଟର କହିବିନି, ସବୁଆଡେ। ଇଭେନ ଆପଣ ଯଦି ମୁଭିଜରେ ଦେଖିବେ, ତାକୁ ଯଦି ଫ୍ୟାନ୍ ଫଲୋଇଂ ନଥିବ, ତାହେଲେ କୌଣସି ଜିନିଷ ଇମ୍ପ୍ରୁଭମେଣ୍ଟ ହବନି। ତେଣୁ ଆମେ we should thank to the fans, ଯେଉଁମାନେ କ୍ରିକେଟକୁ ୱାଚ୍ କରୁଛନ୍ତି, ବହୁତ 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 ଲାଇକ୍ କରନ୍ତି, ଲଭ୍ କରନ୍ତି, ଷ୍ଟାର୍ସ ମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ଏଟା ନିହାତି ଦରକାର। It part and parcel of improvement of any format, any game, any activities.
ଆମ ସହିତ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପାକିସ୍ତାନର ଆମେ ଅନେକ ଖେଳାଳି ଦେଖିଛେ, ଜାଭେଦ ମିଆଁଦାଦ, ଇମରାନ ଖାନ, ଶୋଏବ ଅଖ୍ତର, ଶୋଏବ ମଲିକ, ଏମିତି ଅନେକ ଖେଳାଳି ଅଛନ୍ତି, ବିଶ୍ୱସ୍ତରୀୟ ଖେଳାଳି। କିନ୍ତୁ ବାକି ବର୍ତ୍ତମାନର ଯେଉଁ ପାକିସ୍ତାନ ଟିମ୍ ଆମେ ଦେଖୁଛେ, ବାସ୍ତବରେ କୁହାଯାଇପାରେ କି ପାକିସ୍ତାନର ସବୁଠୁ ଏ ହେଉଛି ଖରାପ ଟିମ୍ ବା ଏ ଟିମ୍ କୌଣସି ପ୍ରକାର ଖାସ ପ୍ରଦର୍ଶନ କରିପାରୁନି? ଏ ହାରିବା ବା ପରାଜୟ ପଛର କାରଣ ସବୁ କ'ଣ ଆପଣ ମନେ କରନ୍ତି?
ଆମେ ଯଦି 80 ଦଶକର ପାକିସ୍ତାନ, ମୁଁ ମାନେ ମୋର ସଚେତନ ଅବସ୍ଥାରେ ମୁଁ କହିପାରିବି ଯେ 82 83ରୁ ପାକିସ୍ତାନ ର ମ୍ୟାଚ୍ ଦେଖି ଆସୁଛି ନିୟମିତ ଭାବରେ ଏବଂ ତା ପୂର୍ବରୁ 70 ଦଶକର ମଧ୍ୟ ଭାଗରୁ ଯୋଉମାନେ ତାଙ୍କର ତାରକା ଥିଲେ, ଜାହିର ଆବାସ ହୁଅନ୍ତୁ ବା ତାଙ୍କର ମହସିନ ଖାଁ ହୁଅନ୍ତୁ, ସେଇ ଧାରାରୁ ଆରମ୍ଭ ହେଇକି ଇମରାନ, ସରଫରାଜ, ନୱାଜ, ମୁଦାସର ନଜର, ଚମ୍ପିଆନ ରମିଜ ରାଜା, ୱାସିମ ବାରି, ଅବଦୁଲ କାଦିର, ମହାନ ମହାନ ମହାନତମ। ଯଦି ଆମେ 80 ଦଶକ 90 ଦଶକର ପାକିସ୍ତାନ ଦଳ ସହ ତୁଳନା କରିବା, ଏ ଦଳ ଆଦୌ ତୁଳନାକୁ ହିଁ ଆସିବେ ନାହିଁ। ଜଣେ ଦୁଇ ଜଣ ବିଶ୍ୱସ୍ତରୀୟ ଖେଳାଳି ଥାଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଦଳଗତ ଯୋଉ ଏକତାର ଆବଶ୍ୟକ, ଦଳଗତ ବା ସମଷ୍ଟିଗତ ଯୋଉ ପ୍ରଦର୍ଶନର ଆବଶ୍ୟକତା, ଆପଣ କ୍ରିକେଟ ମ୍ୟାଚକୁ ଜିତିବା ପାଇଁ, କ୍ରିକେଟ ପ୍ରତିଯୋଗିତାକୁ ଜିତିବା ପାଇଁ, ଆଇସିସି ର କୌଣସି ବଡ ଟ୍ରଫିକୁ ଜିତିବା ପାଇଁ, ଇଏ ଦଳ ପାଖରେ ସେଭଳି କ୍ଷମତା ନାହିଁ, ଏକାଠି ପ୍ରଦର୍ଶନ ନାହିଁ। ଗୋଟିଏ ଦୁଇଟି ଜଣେ ଖେଳାଳି କହିପାରିବେ ଟିକିଏ ବ୍ରିଲିଆଣ୍ଟ, କିନ୍ତୁ ଆପଣ ବ୍ୟକ୍ତିଗତ ବ୍ରିଲିଆଣ୍ଟ ହେଲେ ବା ବ୍ୟକ୍ତିଗତ ଖୁବ ମାହିର ହେଲେ ହବ ନାହିଁ। ଆପଣଙ୍କୁ ଦଳକୁ ମଧ୍ୟ ମାହିର ହେବାକୁ ପଡିବ 6, 7 ଜଣ, 8 ଜଣ ଖେଳାଳିଙ୍କ ପ୍ରଦର୍ଶନରେ। ଆପଣ ଯଦି ଯୋଉମାନଙ୍କ ନାଁ କହିଲେ, ଜାଭେଦ ମିଆଁଦାଦ, ମହସିନ ଖାଁ, ମୁଦାସର ନଜର, ଅବଦୁଲ କାଦିର, ଇମରାନ ଖାନ, ସିକନ୍ଦର ୱକ୍ତ, ମାନେ ସମସ୍ତେ କେବଳ ନିଜେ ନିଜେ ବଡ ତାରକା ନଥିଲେ, ସେମାନେ ମଧ୍ୟ ଦଳଗତ ପ୍ରଦର୍ଶନରେ ନିଜ ଦାୟିତ୍ୱ ନିଭାଉଥିଲେ। ତେଣୁ ପାକିସ୍ତାନ ସହିତ ଖେଳିଲା ବେଳେ ଅନ୍ୟ ଦଳ ଗୁଡିକ ଟିକେ ବ୍ୟାକଫୁଟରେ ରହୁଥିଲେ ମାନସିକ ଭାବରେ ଏବଂ ମ୍ୟାଚ ସ୍ଥିତିରେ ମଧ୍ୟ। ଏ ଦଳ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ବଳ। କାରଣ ଆପଣ ଦେଖନ୍ତୁ ଯେ ମୁଁ ଭଲ, ମୁଁ 40 ରନ୍, 50 ରନ୍, ତାର କିଛି ମୂଲ୍ୟ ନାହିଁ। ଆପଣ ଯଦି ଟିମ୍ ଭଲ କରିବ ନାହିଁ, ଆପଣ ସମଷ୍ଟିଗତ ଭାବେ 6, 7 ଜଣ ଭଲ କରିବେ ନାହିଁ, ତା ଭିତରେ ଜଣେ ନେତୃତ୍ୱ ନେଲା ଭଳି ଆପଣ ପାକିସ୍ତାନ ଦଳରେ ଇମରାନ ହୁଅନ୍ତୁ, ଜାଭେଦ ମିଆଁଦାଦ ହୁଅନ୍ତୁ, ୱାସିମ ଆକ୍ରମ ହୁଅନ୍ତୁ, ପରବର୍ତ୍ତୀ ସମୟରେ ସେମାନେ ସବୁ ନାୟକ ଥିଲେ। ସେମାନେ ଦଳକୁ ନିଜ ପ୍ରଦର୍ଶନ ଦ୍ଵାରା ଏଭଳି ଭାବରେ ଉତ୍ସାହିତ ଓ ଜାଗ୍ରତ କରୁଥିଲେ, ଦଳ ମଧ୍ୟ ଭଲ କରୁଥିଲା।
ବିଲକୁଲ, ଏବଂ ଆମେ ସମସ୍ତେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଚାହିଁଥାଉ। ଆମେ ସବୁବେଳେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟର କଥା କହିଥାଏ ଏବଂ କ୍ରିକେଟ ଆମେ ଗତକାଲି ମଧ୍ୟ ଦେଖିଲେ, ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମରେ ପ୍ରାୟତଃ 100 କୋଟି ମଧ୍ୟ ଭିଉଅର୍ସ ଟପି ଯାଇଥିବେ ଏବଂ ଦର୍ଶକଙ୍କର ଆଶା ଥାଏ କି ଗୋଟେ କଡ଼ା ଟକ୍କର ହଉ, କଡ଼ା ଫାଇଟ୍ ହଉ, କିନ୍ତୁ ତାହା ଦର୍ଶକ ଦେଖିପାରିଲେ ନାହିଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ତାହେଲେ ପାକିସ୍ତାନ କ୍ରିକେଟ ଟିମ୍ର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଆବଶ୍ୟକତା କ'ଣ ରହୁଛି ବର୍ତ୍ତମାନ ଟିମ୍ରେ?
ମତେ ଲାଗୁଛି ଗ୍ରାସ ରୁଟ ରେ ତାଙ୍କୁ ପୁଣି ତାକୁ ହେଲେ ବହୁତ ତାଙ୍କୁ ମାନେ ଷ୍ଟାର୍ଟ କରିବାକୁ ପଡିବ। ଆଉ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ ଆଣିବା କଥା। ଆଉ ଏଇ ଯୋଉ ଟିମ୍ ବି ଅଛି, ଏଇଟା କିଛି ଖରାପ ଟିମ୍ ନାହିଁ, ବଟ୍ ତାଙ୍କର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଟିକେ କମ ଅଛି। ତ ମୁଁ ତ ଆଶା କରୁଛି କି ଯଦି ଏମାନେ ଯଦି ରେଗୁଲାର ମ୍ୟାଚ ଖେଳିବେ, ଇଣ୍ଟରନ୍ୟାସନାଲ ବାଇଲାଟରାଲ ଇସ୍ୟୁ, ବାଇଲାଟରାଲ ମ୍ୟାଚେସ୍ ଗୁଡା ଯଦି କରିବେ, ତ ହେଇପାରେ କି 6 ମାସ ବର୍ଷ ଭିତରେ ଏଇ ଟିମ୍ ମଧ୍ୟ ଗୋଟେ ଭଲ ଟିମ୍ ହେଇପାରିବ। ତାଙ୍କ ପାଖରେ ଆବିଲିଟି ଅଛି, କ୍ୟାପାବିଲିଟିଜ ଅଛି, ଜଷ୍ଟ ଇଣ୍ଟରନ୍ୟାସନାଲ ଏକ୍ସପୋଜର ନାହିଁ, ଏକ୍ସପିରିଏନ୍ସ ନାହିଁ। ଆଉ ପର୍ଟିକୁଲାରଲି ଯଦି ଭାରତ ସାଙ୍ଗେ ଯେତେବେଳେ ମ୍ୟାଚ ହଉଛି, ତାଙ୍କର ଗୋଟେ ଅଲଗା ଆପଣଙ୍କୁ ଫ୍ରେମ୍ ଅଫ ମାଇଣ୍ଡ ଆପଣଙ୍କୁ ରଖିବାକୁ ପଡିବ, ଗୋଟେ ଅଲଗା ପ୍ରେସର ଥାଏ। ତ ଏଗୁଡାକୁ କେମିତି ଓଭରକମ୍ କରିକି ସେ କେମିତି ପ୍ରୁଭ କରିବେ, ନିଜକୁ ପ୍ରୁଭ କରିବେ, ସେଟା ନିହାତି ଦରକାର।
ବିଲକୁଲ, ଯେତେବେଳେ କୌଣସି ଟିମ୍ ପରାଜୟ ହୁଏ, ଫ୍ୟାନ୍ ତ ନିଶ୍ଚୟ କ୍ଷୋଭ ପ୍ରକାଶ କରନ୍ତି, କିନ୍ତୁ ଆମେ ଆଶା କରିବା ପାକିସ୍ତାନ ପୁଣି ଥରେ ନିଜକୁ ସଂଗଠିତ କରିବ, ଯାହା ସବୁ ଭୁଲ କରିଛି ସେଥିରୁ ଶିକ୍ଷା ଲାଭ କରିବ ଏବଂ ଆଗକୁ ବଢ଼ିବ। ପୁଣି ଥରେ ଫ୍ୟାନ୍ ତାଙ୍କ ସହିତ ଯୋଡ଼ି ହେବେ ଏବଂ ଆମେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ନିଶ୍ଚୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ନଜର ପକାଇବା ବର୍ତ୍ତମାନ ସମୟ।